ଶୁଭମନ ଗିଲଙ୍କର ଖୋଲୁଛି ବଡ଼ ବଡ଼ ରହସ୍ୟ। ବିଶ୍ୱକପ୍ ମ୍ୟାଚ୍ ଫିକ୍ସିଂ ପଇସା ଖାଇ 20 କୋଟି ଟଙ୍କାରେ ବଙ୍ଗଳା କିଣିଛନ୍ତି ଶୁଭମନ। ଭାରତୀୟ ଲୋକଙ୍କ ଇମୋସନ ଆଉ ଆଖିରେ ଲୁହ ଦେଇ ଅଏସ କଲେ ଶୁଭମନ ଗିଲ୍। ହଁ ଦର୍ଶକ ବନ୍ଧୁ, 140 କୋଟି ଭାରତୀୟଙ୍କ ଆଖିରେ ଲୁହ ଦେଇ ଏବେ ସେ କୋଟିପତି। ମ୍ୟାଚ୍ ହାରିବାକୁ ଟଙ୍କା ଖାଇଲେ ଆଉ କୋଟିପତି ହୋଇଗଲେ। ନୂଆ ନୂଆ ଗାଡ଼ି କିଣିଲେ, ବାହାର ଦେଶ ମଧ୍ୟ ବୁଲିଲେ। ଟଙ୍କା ନେଇ କୋଟିପତି ହେଲେ ଆଉ ଭାରତୀୟଙ୍କୁ ଦୁଃଖ ଦେଲେ। ହେଲେ ଆପଣମାନେ ଜାଣିଛନ୍ତି କି କେତେ ଟଙ୍କା ଆୟ କରନ୍ତି ଶୁଭମନ ଗିଲ୍? କେତେ ସମ୍ପତ୍ତି ଅଛି ତାଙ୍କ ପାଖରେ? ତାଙ୍କ ପାଖରେ ଅଛି କେଉଁ କେଉଁ କାର୍? ଭାରତୀୟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍। ବିଶ୍ୱର ସେ ଏବେ ଜଣେ ଆଗ ଧାଡ଼ିର ବ୍ୟାଟ୍ସମ୍ୟାନ୍। ତାଙ୍କ ବ୍ୟାଟ୍ ଚାଲିଲେ ଫେଲ୍ ମାରନ୍ତି ବୋଲର୍ସ ମାନେ, କାରଣ ସବୁ ବଲକୁ ପ୍ରହାର କରନ୍ତି ସେ। ତାଙ୍କ ପାଖରେ ସବୁ ଟେକ୍ନିକ୍ ରହିଛି। ତେଣୁ ଗିଲ୍କୁ ବୋଲିଂ କରିବାକୁ ଡରନ୍ତି ବିପକ୍ଷ ଦଳର ବୋଲର୍ସ ମାନେ। ବିଶ୍ୱ କ୍ରିକେଟରୁ ଅନେକ କୀର୍ତ୍ତି ହାସଲ କରିଛନ୍ତି ସେ। ତେବେ ତାଙ୍କର ସମ୍ପତ୍ତି ମଧ୍ୟ କିଛି କମ୍ ନାହିଁ। ତେବେ ଦର୍ଶକ ବନ୍ଧୁ, ହଜାର ହଜାର କୋଟି ଟଙ୍କାର ମାଲିକ ହେଉଛନ୍ତି ଗିଲ୍ ଆଉ ଦାମୀ ଦାମୀ କାର୍ ମଧ୍ୟ ଅଛି ତାଙ୍କ ପାଖରେ। 1999 ମସିହା ସେପ୍ଟେମ୍ବର 8 ତାରିଖରେ ଜନ୍ମ ହୋଇଥିଲେ ଶୁଭମନ ଗିଲ୍ ଏବଂ ଜନ୍ମ ପରଠାରୁ ସେ ପଞ୍ଜାବରେ ହିଁ ରହୁଥିଲେ। ତାଙ୍କର ସ୍କୁଲ, କଲେଜ ସବୁ ପଞ୍ଜାବରେ ସରିଥିଲା। ତେବେ ଆଇପିଏଲ୍ କ୍ୟାରିୟରରେ ଦମଦାର ପ୍ରଦର୍ଶନ ପରେ ତାଙ୍କୁ ଟିମ୍ ଇଣ୍ଡିଆରେ ମିଳିଥିଲା ସୁଯୋଗ। ଦମଦାର ଖେଳିଥିଲେ ସେ ଆଉ ଭାଙ୍ଗିଥିଲେ ଅନେକ ରେକର୍ଡ। ବିଶ୍ୱର ସର୍ବକନିଷ୍ଠ ବ୍ୟାଟର ଭାବରେ ଦିନିକିଆରେ ହାସଲ କରିଥିଲେ ଡବଲ ସେଞ୍ଚୁରୀ। ଲଗାତାର ଭାବରେ ସେ ଦେଖାଇଥିଲେ ଶ୍ରେଷ୍ଠ ପ୍ରଦର୍ଶନ। ତେବେ ଗୁଜୁରାଟ ଟାଇଟନ୍ସରେ ସେ ଥିଲେ ପ୍ରମୁଖ ବ୍ୟାଟର। ଦଳକୁ ଜିତାଇଥିଲେ ଆଇପିଏଲ୍। ତାଙ୍କ ପ୍ରୟାସରେ ନୂଆ ଟିମ୍ ହୋଇ ମଧ୍ୟ ଚାମ୍ପିୟନ ହୋଇଥିଲା ଗୁଜୁରାଟ ଟାଇଟନ୍ସ। ଏମିତିକି ବିଶ୍ୱକପ୍ ଫାଇନାଲରେ ଚାଲିଥିଲା ତାଙ୍କର ବ୍ୟାଟ୍। ଦଳକୁ ଫାଇନାଲରେ ପହଞ୍ଚାଇବାରେ ମଧ୍ୟ ମୁଖ୍ୟ ଭୂମିକା ନେଇଥିଲେ ଶୁଭମନ ଗିଲ୍। ତାଙ୍କ ବ୍ୟାଟ୍ରୁ ହୋଇଥିଲା ରନ୍ ବର୍ଷା। ସେମିଫାଇନାଲରେ ମଧ୍ୟ ସେ ଖେଳିଥିଲେ ଭଲ ପାଳି। ଏସବୁ ଭିତରେ କିନ୍ତୁ କୋଟିପତି ହୋଇଯାଇଛନ୍ତି ଶୁଭମନ। ତାଙ୍କ ସମ୍ପତ୍ତି କଥା ଶୁଣି ଆପଣଙ୍କର ହୋସ୍ ମଧ୍ୟ ଉଡ଼ିଯିବ। ଏବେ ପ୍ରତିବର୍ଷ ବଢ଼ି ଚାଲିଛି ଗିଲ୍ଙ୍କର ସମ୍ପତ୍ତି ଏବଂ ରୋଜଗାର। 2023ରେ ତାଙ୍କର ମୋଟ ନେଟୱାର୍ଥ ରହିଥିଲା 4 ମିଲିୟନ ଡଲାର ବା 31 କୋଟି ଟଙ୍କା। ତେବେ ତାଙ୍କର ମାସକୁ ରୋଜଗାର ହେଲା 70 ଲକ୍ଷ ଟଙ୍କା, ଯାହା ତାଙ୍କ ଟିମ୍ ଇଣ୍ଡିଆ ଏବଂ ଅନ୍ୟ ସୂତ୍ରରୁ ମିଳିଥାଏ। ବିଭିନ୍ନ ଆଡ୍ ମାଧ୍ୟମରେ ମଧ୍ୟ ଗିଲ୍ ରୋଜଗାର କରୁଛନ୍ତି କୋଟି କୋଟି ଟଙ୍କା। ଏମିତି ଭାବରେ ତାଙ୍କୁ ବର୍ଷକୁ 9 କୋଟି ଟଙ୍କା ମିଳିଥାଏ, ଯାହା ଖୁବ୍ ଅଧିକ। ଏଥିସହିତ ସେ ନିକଟରେ ପାଞ୍ଚଟି ଆଲିସାନ ଘର ମଧ୍ୟ କିଣିଛନ୍ତି, ଯାହାର ଦାମ 20 କୋଟିରୁ ଅଧିକ ହେବ ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ତେବେ କାରରେ ମଧ୍ୟ ସଉକ ରଖନ୍ତି ଶୁଭମନ ଗିଲ୍। ତାଙ୍କ ଗ୍ୟାରେଜରେ ରହିଛି ଏକାଧିକ ଦାମୀ କାର୍। ତାଙ୍କ ଗ୍ୟାରେଜରେ ସବୁଠୁ ଦାମୀ କାର୍ ହେଉଛି ରେଞ୍ଜ ରୋଭର ଭେଲାର, ଯାହାର ଦାମ କୋଟିଏ ଟଙ୍କା। ଏଥିସହିତ ମହିନ୍ଦ୍ରା ଥର୍ ସହିତ ଅନ୍ୟ ଗାଡ଼ି ମଧ୍ୟ ସେ ରଖିଛନ୍ତି। ସେହିପରି ଅନେକ ବାଇକ୍ ମଧ୍ୟ ତାଙ୍କ ଗ୍ୟାରେଜରେ ରହିଛି, ଯେମିତିକି ବିଏମଡବ୍ଲ୍ୟୁ କାଓସିକ୍ ଭଳି ଦାମୀ ଗାଡ଼ି ଗିଲ୍ଙ୍କ ପାଖରେ ରହିଛି, ଯାହାର ଦାମ ପ୍ରାୟ 5 କୋଟିରୁ ଅଧିକ ହେବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।